ନମସ୍କାର। ସେନା କର୍ମଚାରୀ ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଓ ଦୁର୍ବ୍ୟବହାର ମାମଲାରେ 7 ଜଣ ରୋଡ ରୋମିଓଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଭୁବନେଶ୍ୱରର ପଥରକାଡ଼ିଆ ରାସ୍ତାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ମାରପିଟ କରିଥିଲେ ଏହି ରୋଡ ରୋମିଓ। ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଭରତପୁର ଥାନାରେ ତଦନ୍ତ ଆରମ୍ଭ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ତାଙ୍କ ଦଳ। ଏନେଇ ନିଜ ଆଡୁ ଏକ ମାମଲା ରୁଜୁ କରିଛି ମହିଳା କମିଶନ। ଅନ୍ୟପଟେ ଏହି ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ କହିବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିଜେଡି ମୁଖ୍ୟ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 21, 22 ଏବଂ 23 ତାରିଖ 3 ଦିନ ସମ୍ପନ୍ନ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ବେକ୍ଷଣ। ଏଥିପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସ୍ଥିର ହୋଇଛି ସମୟ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ କରାଯିବ ଏହି କାର୍ଯ୍ୟ। ତେଣୁ ଏହି 3 ଦିନ ପାଇଁ ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ନିରୀକ୍ଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ପ୍ରସ୍ତୁତ କରାଯାଇଛି ବିଶେଷ ନୀତି ନିର୍ଘଣ୍ଟ। ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଉକ୍ତ ସମୟରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ପ୍ରସ୍ଥାନ କରିବେ ଉତ୍ତରଦ୍ୱାର ପଟେ। ବଦଳିବ ରିଲିଫ କୋର୍ଟର ନାମ। ଏହା ବ୍ରିଟିଶ ଅମଳର ନାମ ହୋଇଥିବାରୁ ଏବେ ଏହାର ନାମ ବଦଳାଇ କୁହାଯିବ ବିପର୍ଯ୍ୟୟ ରାଶି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତକୁ ମିଳିବ ସହାୟତା। ସପ୍ତାହ ମଧ୍ୟରେ ଜିଲ୍ଲାପାଳଙ୍କ ରିପୋର୍ଟ ପାଇବା ମାତ୍ରେ କ୍ଷତିପୂରଣ ରାଶି ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କୋଲକାତା ଆରଜି ମେଡିକାଲ କଲେଜ ଏବଂ ହାସପାତାଳରେ ମହିଳା ତାଲିମ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନରେ ଲାଗିଛି ଆଂଶିକ ବିରତି। ପୀଡ଼ିତାଙ୍କୁ ନ୍ୟାୟ ଏବଂ ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଦୀର୍ଘ 41 ଦିନ ଧରି ଜାରି ରହିଥିଲା ଆନ୍ଦୋଳନ। ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ପରେ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗଦେବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତରଗଣ। ତେବେ ସେମାନେ କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ, କିନ୍ତୁ ଓପିଡି ସେବା ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ମିଳିଛି ସୂଚନା। ତିରୁପତିଙ୍କ ପ୍ରସାଦ ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶିଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଏନେଇ ରିପୋର୍ଟ ଦେଇଛି ଗୁଜରାଟରେ ଥିବା ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଓ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା। ତେବେ କିଛିଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଣିଥିଲେ ଏଭଳି ଅଭିଯୋଗ। ସେ ଅଭିଯୋଗ କରିଥିଲେ ଯେ ଜଗନମୋହନ ରେଡ୍ଡି ସରକାରଙ୍କ ସମୟରେ ଲଡୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ଘିଅରେ ରହିଥିଲା ପଶୁ ଚର୍ବି ଓ ମାଛ ତେଲ। ଏହାପରେ ଘିଅର ନମୁନାକୁ ଯାଞ୍ଚ ପାଇଁ ପଠାଯାଇଥିଲା ଗୁଜରାଟ। ରିପୋର୍ଟ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଶାସକ ଦଳ ତେଲୁଗୁ ଦେଶମ ଓ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ତୀବ୍ର ହୋଇଛି ବାକ୍ଯୁଦ୍ଧ। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଚନ୍ଦ୍ରବାବୁ ନାଇଡୁ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି କହିଛି ୱାଇଏସ୍ଆର୍ କଂଗ୍ରେସ। ଆଜିଠାରୁ ଦେଶରେ ଆଇଫୋନ୍ 16 ସିରିଜ୍ ବିକ୍ରି ଆରମ୍ଭ କରିଛି ଆପଲ କମ୍ପାନୀ। ଭାରତରେ ନୂଆ ଆଇଫୋନ୍ ଶୁକ୍ରବାର ସକାଳ 8ଟାରୁ ଉଭୟ ରିଟେଲ ଓ ଅନଲାଇନ୍ ଷ୍ଟୋରରେ ହୋଇଛି ଉପଲବ୍ଧ। ଏଥର ବଜେଟ୍ରେ ଆମଦାନୀ ଶୁଳ୍କ ହ୍ରାସ ହେତୁ କମ୍ପାନୀ ପ୍ରଥମ ଥର ପାଇଁ ପୂର୍ବ ମଡେଲ ତୁଳନାରେ କମ୍ ମୂଲ୍ୟରେ ଆଇଫୋନ୍ ପ୍ରୋ ସିରିଜ୍ କରୁଛି ବିକ୍ରି। ଆଇଫୋନ୍ 16 ପ୍ରୋର ପ୍ରାରମ୍ଭିକ ମୂଲ୍ୟ 1,19,900 ଟଙ୍କା ଓ ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ପ୍ରାରମ୍ଭିକ ମୂଲ୍ୟ ହେଉଛି 1,44,900 ଟଙ୍କା। ବିଦ୍ରୋହୀ ସଂଗଠନ ହେଜବୁଲା ବିରୋଧରେ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ। ହେଜବୁଲା ସକ୍ରିୟ ରହିଥିବା ଲେବାନନରେ ଇସ୍ରାଏଲ ଆଜି କରୁଛି ଘନ ଘନ ବୋମା ଆକ୍ରମଣ। 2 ଦିନ ଧରି ଲେବାନନରେ ହେଜବୁଲା ବ୍ୟବହାର କରୁଥିବା ପେଜର ଓ ୱାକିଟକିରେ ହୋଇଥିଲା ବିସ୍ଫୋରଣ। ଏଥିରେ ପ୍ରାଣ ହରାଇଛନ୍ତି ଅନେକ ହେଜବୁଲା ସଦସ୍ୟଙ୍କ ସମେତ ସାଧାରଣ ଲୋକ। ସେହିପରି ହଜାର ହଜାର ଲୋକ ହୋଇଛନ୍ତି ଆହତ। ଏହାପରେ ହେଜବୁଲା ମୁଖ୍ୟ ଗୋଟିଏ ଟେଲିଭିଜନ ବାର୍ତ୍ତାରେ ବିସ୍ଫୋରଣ ପାଇଁ ଇସ୍ରାଏଲକୁ ଦାୟୀ କରିଦେଇଥିଲେ ପ୍ରତିଶୋଧର ନାରା। ହେଜବୁଲାର ଏହି ଟିଭି ବାର୍ତ୍ତା ପରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ ସମଗ୍ର ଲେବାନନରେ ଆରମ୍ଭ କରାଯାଇଛି ଆକ୍ରମଣ। ସେହିପରି ଲେବାନନ ସୀମାରେ ହେଜବୁଲାର ପାଲଟା ଆକ୍ରମଣରେ ପ୍ରାଣ ହରାଇଛନ୍ତି 2 ଜଣ ଇସ୍ରାଏଲୀ ସୈନ୍ୟ।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବା ସହ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ହୋଇପାରେ ପରିଣତ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 24ରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।